ରାୟଗଡ଼ା ଜିଲ୍ଲାର ଗୁଡାରି ବ୍ଲକର ଚାନ୍ଦିଲି ମହାବିଦ୍ୟାଳୟକୁ ଯିବା। ସେଇ ବିଦ୍ୟାଳୟରେ ପିଲାମାନେ 100ରୁ ଉର୍ଦ୍ଧ୍ୱ ପଢ଼ୁଛନ୍ତି। ଛାତ ଉପରେ ବର୍ଷା ଯୋଗୁଁ ଗଛ ଗୁଡ଼ାକ ପଡ଼ିଯାଇଛି, କାନ୍ଥ ଗୁଡ଼ାକ ଫାଟ ଦେଇଛି, ଛାତ ବି ଫାଟ ଦେଇଛି। ଆଉ ସେଠି ବସିବା ପାଇଁ ମଧ୍ୟ ସେମାନଙ୍କର ଜୀବନ ଭୟରେ ବସୁଛନ୍ତି। ସେମାନଙ୍କର କ୍ଲାସ୍ ରୁମ୍ ବି ନାହିଁ, ଆଉ ପାଣିର ସୁବିଧା ବି ନାହିଁ। ସେଠି ଲାଟ୍ରିନ୍ ବାଥରୁମ୍ର ମଧ୍ୟ ସୁବିଧା ନାହିଁ। ପିଲାମାନେ ବସିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମ ସ୍କୁଲରେ ଯିବା ପାଇଁ ଚେୟାର ଟେବୁଲର ଅସୁବିଧା ହେଉଛି, ଆଉ ଟଏଲେଟ୍ର ଅସୁବିଧା ହେଉଛି, ଆଉ ଟିଚରର ବି ଅସୁବିଧା ଅଛି। ସାର୍ଙ୍କ ପାଇଁ ଅଫିସ୍ ରୁମ୍ ନାହିଁ, ଅଫିସ୍ ରୁମ୍ର ବି ଅସୁବିଧା ହେଉଛି। ସାର୍ ଭଲସେ ଲେଖିପାରୁନାହାନ୍ତି, ଆଉ ଆମେ ବସିକି ପଢ଼ିବା ପାଇଁ ବହୁତ ବହୁତ ଅସୁବିଧା ହେଉଛି। ଆଉ ଆମେ ଜାଗା ନହେଲେ ବାହାରେ ଆସିକି ଲେଖୁଛୁ, ଆଉ ଏସବୁ ଅସୁବିଧା ହେଉଛି। ପାଣିର ବି ଅସୁବିଧା ଅଛି। ସେସବୁ ଅସୁବିଧା ପାଇଁ ଆମେ ସରକାର ଯଦି ସେସବୁ ଅସୁବିଧା ପୂରଣ କରିଲେ ଆମେ ସରକାର ଠାରେ ଋଣୀ ହେଇକି ରହିବୁ। ଦେଖନ୍ତୁ ମ୍ୟାଡ଼ାମ୍, ଏ ଲାଟ୍ରିନ୍ ବାଥରୁମ୍ ସବୁ ଭାଙ୍ଗିଲେ ଅଛି, ପାଇଁ ଭଲ କରିଲେ ସରକାର ଠାରେ ଆମେ ଋଣୀ ହେଇକି
ମୁଁ 8 ଜୁଲାଇ 2022 ଠାରୁ ଏଠି ହେଡ଼ମାଷ୍ଟର ଚାର୍ଜରେ ମୁଁ ଅଛି। ବର୍ତ୍ତମାନ ଆମେ 4 ଜଣ ଷ୍ଟାଫ୍ ଅଛୁ। ଆଉ ସ୍କୁଲରେ ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ପ୍ରଥମତଃ ହେଲା ଆମର କ୍ଲାସ୍ ରୁମ୍ ନାହିଁ, ଅଧିକ ପିଲା ଅଛନ୍ତି, 101 ଅଛନ୍ତି। ବଏଜ୍ ଅଛି ଆମର 74 ଆଉ ଗାର୍ଲସ 27 ଅଛନ୍ତି ଟୋଟାଲ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆଉ ଅନ୍ୟ ସ୍କୁଲ ଭଳି ସିକ୍ସ, ସେଭେନ୍ଥ, ଏଇଥର ଚେୟାର ଟେବୁଲ ମିଳିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତା ସହିତ ଖାଇବା ପାଇଁ ମଧ୍ୟ ପିଲାମାନଙ୍କ ପାଇଁ ଡାଇନିଂ ରୁମ୍ ଖଣ୍ଡେ ନାହିଁ। ଦ୍ୱିତୀୟ କଥା ହେଲା ପାଣିର ଟିକେ ଅସୁବିଧା ହେଉଛି।
ଆଚ୍ଛା, ଶିକ୍ଷକ ଦରକାର ପଡୁଛି ଆପଣଙ୍କୁ?
ହଁ, ଶିକ୍ଷକ ଏବେ ଆମେ ଦରକାର ପଡୁଛି। ଆମେ ଯଦି ସ୍କୁଲ କାମରେ ବ୍ୟସ୍ତ ରହିଗଲେ ଅନ୍ୟାନ୍ୟ କ୍ଲାସ ଗୁଡାକ ରହିଯାଉଛି, ଆଉ କ୍ଲାସ କରିପାରୁନୁ। ତେଣୁ କରି ଶିକ୍ଷକ ବି ଆପଏଣ୍ଟମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା। ଗତ ଛୁଟି, ଖରା ଛୁଟିରେ ଗଛ ପଡ଼ିଯାଇଥିଲା ବାତ୍ୟାରେ, ତେଣୁକରି ସବୁ କିଛି ଫାଟ ଦେଇକି ଅଛି। ଏମିତି ଟିକେ ଡରିକି ରହୁଛୁ, ତଥାପି ଆଉ କଣ କରିବା।
ଆଚ୍ଛା, ଏଇଟା ପଡ଼ିଯାଇଛି କହିକି ଆପଣ ବିଡିଓକୁ କହିଛନ୍ତି? କାହାକୁ ଜେଇ ମାନଙ୍କୁ ଚିଠି ଦେଇଛନ୍ତି?
ହଁ, ମୁଁ ବିଓଙ୍କୁ ଦେଇଛି, ବିଡିଓଙ୍କୁ ଦେଇଛି, ଆମର ଲୋକ ପ୍ରତିନିଧି ତାଙ୍କୁ ମଧ୍ୟ ଦେଇଛି, ସରପଞ୍ଚଙ୍କୁ ମଧ୍ୟ ଜଣେଇଛି ଯେ ଏମିତି ଏମିତି ଗଛ ପଡ଼ିଯାଇକି ସ୍କୁଲ ଫାଟି ଯାଇଛି, କାନ୍ଥ ଗୁଡାକ, ଛାତ ମଧ୍ୟ ସେମିତି ହେଇଯାଇଛି, ଆଉ ବର୍ଷା ଦିନେ ବି ଲିକେଜ ହଉଛି ପାଣି। ସରକାରଙ୍କୁ ତ ଆମେ ଜଣେଇଛୁ, ସେମାନେ ଯଦି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।